ସ୍ଥାୟୀ ଜୀବନ ଶୈଳୀ ଉପରେ ବ୍ଲକ ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ କାର୍ଯ୍ୟକ୍ରମ ଅନୁଷ୍ଠିତ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ନିକଟସ୍ଥ ରହିଥିବା ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଦୟାସିନ୍ଧୁ ବାଗଙ୍କ ଗୁରୁତ୍ୱପୂର୍ଣ୍ଣ ଆନୁକୁଲ୍ୟରେ ସ୍ଥାୟୀ ଜୀବନ ଶୈଳୀ ଉପରେ ବ୍ଲକ ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ମେଡିକାଲର ଡାକ୍ତର ଦୀପ୍ତିକାନ୍ତ ନାୟକ ଯୋଗ ଦେଇଥିବା ବେଳେ ସମ୍ମାନୀତ ଅତିଥି ଭାବେ ଚିକାମ୍ବ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ତରୁଣୀ କୁମାର ଦଲାଇ, ଜର୍ଜେସ୍ ଭାବେ କୋରାପୁଟ ବ୍ଲକର ଉମୁରି ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଦୁର୍ଗାପ୍ରସାଦ ରଥ, କେଶବ ଚନ୍ଦ୍ର ବେହେରା ଏବଂ ପୋଲିସ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ମାନସ ପଣ୍ଡା ଇତ୍ୟାଦି ଯୋଗ ଦେଇଥିଲେ। ଏହି ପ୍ରଦର୍ଶନୀ କାର୍ଯ୍ୟକ୍ରମରେ ବ୍ଲକର ବିଭିନ୍ନ ବିଦ୍ୟାଳୟ ଛାତ୍ରଛାତ୍ରୀ ସହିତ ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଅଂଶଗ୍ରହଣ କରିଥିବା ବେଳେ ବିଭିନ୍ନ ବିଦ୍ୟାଳୟରୁ ବିଭିନ୍ନ ବିଷୟ ପ୍ରଦର୍ଶନ କରାଯାଇଥିଲା। ଏଥିରେ ପ୍ରଥମ ସ୍ଥାନ ହାସଲ କରିଥିଲେ ପରଜାପୁକି ଆଦର୍ଶ ବିଦ୍ୟାଳୟର ଅଙ୍କିତା ବିଶୋଇ, ଦ୍ୱିତୀୟ ସ୍ଥାନରେ ଜୟନ୍ତୀ ଗରଡା ଏବଂ ତୃତୀୟ ସ୍ଥାନରେ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ମରିଚଗୁଡ଼ା, ଚତୁର୍ଥ ସ୍ଥାନରେ ସରକାରୀ ଉଚ୍ଚ ବିଦ୍ୟାଳୟ ଦଶମନ୍ତପୁର ଇତ୍ୟାଦି ବିଦ୍ୟାଳୟରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି ବ୍ଲକର ପ୍ରଦର୍ଶନୀ କାର୍ଯ୍ୟକ୍ରମରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ନନ୍ଦିଗାଁ ପ୍ରଧାନ ଶିକ୍ଷକ ମନୋଜ ସୁନି ତଥା ABEO ମନ୍ନତ ମାଡ଼ାଙ୍ଗି ଏବଂ ABEO Sunadhar Sagar ଉପସ୍ଥିତ ଥିବା ବେଳେ ଏହାକୁ ପରିଚାଳନା କରିଥିଲେ ସ୍ଥାନୀୟ ପ୍ରଧାନ ଶିକ୍ଷୟିତ୍ରୀ ପ୍ରଭାତୀ ଖୋସଲା।